ପୃଥିବୀରେ ଏମିତି ବହୁତ କୀର୍ତ୍ତି କଳା ସ୍ଥାପତ୍ୟ ରହିଛି, ଯାହାକି ଲୋକମାନଙ୍କୁ ଆଚମ୍ବିତ କରାଇଥାଏ। ଲୋକମାନେ ଏହାର କାର୍ଯ୍ୟକଳାପ ତଥା ଏହାର ସୌନ୍ଦର୍ଯ୍ୟକୁ ଦେଖିଲା ପରେ ଭାବିବା ପାଇଁ ବାଧ୍ୟ ହୋଇଯାଆନ୍ତି। ଏହାର କାରୁକାର୍ଯ୍ୟର ସୌନ୍ଦର୍ଯ୍ୟତା ଲୋକମାନଙ୍କୁ ଏତେ ଆକର୍ଷଣ କରିଥାଏ କି ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବା ପାଇଁ ଆସିଥାନ୍ତି। ଲୋକଙ୍କର ଏହି ଆକର୍ଷଣ ଯୋଗୁଁ ୟୁନେସ୍କୋ ମଧ୍ୟ ଏହି ସ୍ଥାପତ୍ୟ ଗୁଡ଼ିକୁ ବିଶ୍ୱ ଧରୋହର ସୂଚୀରେ ସାମିଲ କରିପାରିଛି। କିନ୍ତୁ ଆମେ ଛୋଟବେଳରୁ ଶୁଣି ଆସିଛେ କି ମିଶରର ପିରାମିଡ଼ ହେଉ ଅଥବା ଆଗ୍ରାର ତାଜମହଲ ହେଉ, ବେବିଲନର ହ୍ୟାଙ୍ଗିଂ ଗାର୍ଡ଼େନ ହେଉ କିମ୍ବା ଚୀନର ଗ୍ରେଟ୍ ୱାଲ୍ ହେଉ, ଏଗୁଡ଼ିକ ସବୁ ପୁରୁଣା ସପ୍ତଆଶ୍ଚର୍ଯ୍ୟ ସୂଚୀରେ ଥିଲା। କିନ୍ତୁ ଏହା 2007ରେ ପୁରାପୁରି ବଦଳି ଯାଇଛି। ଏହି ସୂଚୀକୁ 2000ରୁ 2007 ମଧ୍ୟରେ ପରିବର୍ତ୍ତନ କରି ଏହି ପୁରୁଣା ସୂଚୀରେ ଆଉ କିଛି ନୂଆ ନାଁକୁ ଯୋଡ଼ି ଦିଆଯାଇଛି। ଏହା ସୁଇଜରଲ୍ୟାଣ୍ଡର ନ୍ୟୁ ସେଭେନ୍ ଫାଉଣ୍ଡର ଦ୍ୱାରା ଦୁନିଆର 200ଟି କଳା ଓ ସ୍ଥାପତ୍ୟକୁ ସର୍ଭେ କରି ଏହି ସୂଚୀରେ ସାମିଲ କରାଯାଇଛି ଏବଂ ଶେଷରେ 2007 ମସିହାରେ ନୂଆ ସପ୍ତଆଶ୍ଚର୍ଯ୍ୟର ସୂଚୀକୁ ତିଆରି କରାଯାଇଛି। ତେବେ ଚାଲନ୍ତୁ, ସେହି ନୂଆ ସପ୍ତଆଶ୍ଚର୍ଯ୍ୟ ଗୁଡ଼ିକୁ ଗୋଟି ଗୋଟି କରି ଜାଣିବା। ତେବେ ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଓଡ଼ିଆ ମ୍ୟାଗ୍ନେଟ୍ର ଆଉ ଏକ ନଲେଜେବୁଲ୍ ଭିଡ଼ିଓରେ। ଦ ଓଡ଼ିଆ ମ୍ୟାଗ୍ନେଟ୍ ଭିଉଆର୍ସମାନଙ୍କ ପାଇଁ ଐତିହାସିକ, ରହସ୍ୟମୟ ତଥା ଷ୍ଟୋରି ରିଲେଟେଡ଼୍ ଭିଡ଼ିଓ ବନାଇଥାଏ। ଯଦି ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏଇଭଳି ଐତିହାସିକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କର ହୃଦୟସ୍ପର୍ଶୀ ହୁଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ସେୟାର ଆମର ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଏହି ନୂଆ ସପ୍ତଆଶ୍ଚର୍ଯ୍ୟ ତାଲିକାରେ ନମ୍ବର 1ରେ ରହିଛି The Great Wall of China। ଖ୍ରୀଷ୍ଟପୂର୍ବ 700ରେ ସି ୱାଙ୍ଗତି ଚୀନର ଚତୁଃପାର୍ଶ୍ୱରେ ଏକ ସୁଦୀର୍ଘ ପ୍ରାଚୀରୀ ନିର୍ମାଣ କରାଇଥିଲେ। ହୁଣ ଓ ତାତାରମାନଙ୍କର ଆକ୍ରମଣରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ଏହି ପ୍ରାଚୀରୀକୁ ବନାଯାଇଥିଲା। ଏହି ବିଶାଳ ପ୍ରାଚୀରୀର ଦୈର୍ଘ୍ୟ 2250 ମାଇଲ, ପ୍ରସ୍ଥ 20 ଫୁଟ ଏବଂ ଉଚ୍ଚତା 22 ଫୁଟ ରହିଛି। ଏହା ଏପରି ଏକ ମାନବ ନିର୍ମିତ ସ୍ଥାପତ୍ୟ, ଯାହାକୁ କି ସ୍ୟାଟେଲାଇଟରୁ ମଧ୍ୟ ଲକ୍ଷ୍ୟ କରାଯାଇପାରେ। ତେବେ ୟୁନେସ୍କୋ ଏହି ଗ୍ରେଟ୍ ୱାଲ୍ର ଲୋକପ୍ରିୟତାକୁ ଦେଖି ଏହାକୁ ସେଭେନ୍ ୱାଣ୍ଡରରେ ସାମିଲ କରାଯାଇଛି। ସେଭେନ୍ ୱାଣ୍ଡର ତାଲିକାରେ ନମ୍ବର 2ରେ ରହିଛି ରୋମାନ କଲୋଜିୟମ୍। ରୋମର ଇଟାଲୀ ସହରରେ ଅବସ୍ଥିତ ଏହି କଲୋଜିୟମଟି ଅଣ୍ଡାକାର ଆକୃତିର, ଯାହାକୁ କି ଲୋକେ ପ୍ଲେବିଆନ୍ ଏମ୍ପିଥିଏଟର ଭାବେ ଜାଣନ୍ତି। 70ରୁ 72 ଶତାବ୍ଦୀ ମଧ୍ୟରେ ପ୍ଲେବିଆନ୍ ରାଜବଂଶର ରୋମାନ ସମ୍ରାଟ ଭେସ୍ପାସିଅନ୍ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇଥିଲେ ଏବଂ 10 ବର୍ଷ ପରେ 80 ଶତାବ୍ଦୀରେ ସମ୍ରାଟ ଟାଇଟସଙ୍କ ସମୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହାର କ୍ଷେତ୍ରଫଳ 24,000 ବର୍ଗ ମିଟର ଭୂମିରେ ବିସ୍ତୃତ ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ସେତେବେଳେ ଏହାକୁ କ୍ରୀଡ଼ା ପ୍ରତିଯୋଗିତା ଭାବରେ ପରସ୍ପରକୁ ଯୁଦ୍ଧ କରାଯାଉଥିଲା। ଏହି କ୍ରୀଡ଼ାରେ ଲକ୍ଷ ଲକ୍ଷ ବୀର ଏବଂ ପଶୁମାନଙ୍କର ପ୍ରାଣ ଯାଉଥିଲା। କିନ୍ତୁ ଆଜି ଏହା ଏକ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହାର ମନମୋହକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଯାଇଥାନ୍ତି। ତେବେ ଏହି ବିଶାଳକାୟ କଲୋଜିୟମଟିକୁ ୟୁନେସ୍କୋ ବିଶ୍ୱ ଧରୋହର ସୂଚୀରେ ସାମିଲ କରିଛି। ତେବେ ଏହି ନ୍ୟୁ ସେଭେନ୍ ୱାଣ୍ଡରର ନମ୍ବର 3 ଲିଷ୍ଟରେ ରହିଛି ମାଚୁ ପିଚୁ। ମାଚୁ ପିଚୁ ଦକ୍ଷିଣ ଆମେରିକାର ପେରୁରେ ଅବସ୍ଥିତ। ଏହାକୁ ଇନକା ସଭ୍ୟତାର ଜନଜାତିମାନେ ବନାଇଥିଲେ ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ଏହି ଅଦ୍ଭୁତ ସହରଟି ସମୁଦ୍ରରୁ 2430 ମିଟର ଉଚ୍ଚରେ ଉରୁବମ୍ବା ଘାଟି ଉପରେ ଏକ ପାହାଡ଼ରେ ତିଆରି କରାଯାଇଛି। ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ଏହି ମାଚୁ ପିଚୁ ସହରର ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରି 1983ରେ ୟୁନେସ୍କୋ ଏହାକୁ ବିଶ୍ୱ ଧରୋହର ସୂଚୀରେ ସାମିଲ କରିଛି। ଏହି ମାଚୁ ପିଚୁ ସହରଟିକୁ ଆମେରିକାର ହିରମ ବିଙ୍ଗମ 1911ରେ ଖୋଜି ବାହାର କରିଥିଲେ ଏବଂ ସେହି ଦିନଠାରୁ ଏହା ଏକ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ପାଲଟି ଯାଇଛି। ସେଭେନ୍ ୱାଣ୍ଡର ଲିଷ୍ଟରେ ନମ୍ବର 4ରେ ରହିଛି Christ the Redeemer। Christ the Redeemer ବ୍ରାଜିଲର ରିଓ ଡି ଜେନେରିଓ ସହରରେ ସ୍ଥାପିତ ଈସା ମାସିଙ୍କର ଏକ ବିରାଟକାୟ ମୂର୍ତ୍ତି ଷ୍ଟାଚୁ ବନାଯାଇଛି, ଯାହାକୁ କି ଦୁନିଆର ସବୁଠୁ ବଡ଼ ଷ୍ଟାଚୁ ଭାବେ ଦେଖାଯାଏ। ଏହି ଷ୍ଟାଚୁଟିର ଲମ୍ବ 130 ଫୁଟ, ଚଉଡ଼ା 98 ଫୁଟ ଏବଂ ଦୁଇ ପାର୍ଶ୍ୱ ବାହୁର ଲମ୍ବ 92 ଫୁଟ ଏବଂ ଏହାର ଓଜନ 635 ମେଟ୍ରିକ୍ ଟନ୍। ଏହା ଫିଜୁକା ଫରେଷ୍ଟ ନ୍ୟାସନାଲ୍ ପାର୍କରେ ଏକ ପର୍ବତରେ ଚଟାଣରେ ଅବସ୍ଥିତ। 1922ରୁ 1931 ମଧ୍ୟରେ ଏହି ଷ୍ଟାଚୁଟିକୁ ବନାଯାଇଥିଲା। ଏହି ପ୍ରତିମାଟିକୁ ବ୍ରାଜିଲର ଇଞ୍ଜିନିୟର ହିଟର ଡି ସିଲଭା କଷ୍ଟା ଏବଂ ଆଲବର୍ଟ କୋକଟଙ୍କ ସହିତ ମିଶି ଏହି ପ୍ରତିମାଟିକୁ ବନାଯାଇଥିଲା ଏବଂ ଏହି ପ୍ରତିମାର ଢାଞ୍ଚାକୁ ଫ୍ରାନ୍ସିସ୍ ମୂର୍ତ୍ତିକାର ପଲ୍ ଲ୍ୟାଣ୍ଡର୍ସଙ୍କ ଦ୍ୱାରା ତିଆରି କରାଯାଇଥିଲା ଏବଂ ରୋମର ପ୍ରସିଦ୍ଧ ମୂର୍ତ୍ତିକାର ଜର୍ଜ ଲିଓନାର୍ଡନ ଏହି ମୂର୍ତ୍ତିର ଚେହେରାକୁ ବନାଇଥିଲେ। ଏହା ବିଶ୍ୱର ସବୁଠାରୁ ବଡ଼ ଈସା ମାସିହାର ପ୍ରତିମୂର୍ତ୍ତି। ଏହାକୁ ସେଭେନ୍ ୱାଣ୍ଡର ସୂଚୀରେ ସାମିଲ କରାଯାଇଛି। ସେହିପରି ସେଭେନ୍ ୱାଣ୍ଡର ସୂଚୀରେ ନମ୍ବର 5ରେ ରହିଛି ଚିଚେନ୍ ଇଟ୍ଜା। ମେକ୍ସିକୋର ୟୁକାଟନ ସହରରେ ଗୋଟିଏ ପିରାମିଡ଼ ରହିଛି, ଯାହାକି ଚିଚେନ୍ ଇଟ୍ଜା ଚିରଫ ଭାବେ ବିଶ୍ୱ ପ୍ରସିଦ୍ଧ। ଏହା ମେକ୍ସିକୋର ସବୁଠାରୁ ଅଦ୍ଭୁତ କଳାକୃତି ମଧ୍ୟରୁ ଏକ। ଏହି ଚିଚେନ୍ ଇଟ୍ଜା ଏକ କଲମ୍ବିଆନ ମନ୍ଦିର ଅଟେ, ଯାହାକୁ ମାୟା ଜନଜାତିମାନେ ବନାଇଥିଲେ। ପ୍ରତିବର୍ଷ ଏହି ଚିରଫଟିକୁ ଲକ୍ଷ ଲକ୍ଷ ଦର୍ଶକ ବୁଲିବାକୁ ଆସିଥାନ୍ତି ଏବଂ ଏହାର ମନଲୋଭା ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଏହାର ଏହି ଲୋକ ଆକର୍ଷଣ ଯୋଗୁଁ ୟୁନେସ୍କୋ ଏହାକୁ ବିଶ୍ୱ ଧରୋହର ସୂଚୀରେ ସାମିଲ କରିଛି। ସେହିପରି ସେଭେନ୍ ୱାଣ୍ଡର ସୂଚୀରେ ନମ୍ବର 6ରେ ରହିଛି ପେଟ୍ରା। ପେଟ୍ରା ଜୋର୍ଡାନର ଏକ ପ୍ରାଚୀନ ସହର। ଏଉ ନାମକ ପାହାଡ଼ରେ ଏହା ଅବସ୍ଥିତ। ଏହାର ନିର୍ମାଣ ଖ୍ରୀଷ୍ଟପୂର୍ବ 600ରେ ନଭେତିଆନ ମାନେ ତାଙ୍କର ରାଜଧାନୀ ଭାବେ କରିଥିଲେ। ଏହି ପେଟ୍ରା ଲାଲ ପଥରର ଚଟାଣକୁ କାଟି ବନାଯାଇଥିବା ସୁନ୍ଦର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ। ଏହାକୁ ରୋଜ୍ ସିଟି ମଧ୍ୟ କୁହାଯାଏ, କାରଣ ଏହାର ଲାଲ ରଙ୍ଗର ପଥରକୁ କାଟି କରାଯାଇଥିବା କାରୁକାର୍ଯ୍ୟ ସମସ୍ତଙ୍କର ଦୃଷ୍ଟିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏଠାକୁ ମଧ୍ୟ ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରତିବର୍ଷ ଏହାର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ଏହାର ଏହି ମନଲୋଭା ଦୃଶ୍ୟ ପାଇଁ ୟୁନେସ୍କୋ ଏହାକୁ ବିଶ୍ୱ ଧରୋହର ସୂଚୀରେ 1985ରେ ସାମିଲ କରିଛି ଏବଂ 2007ରେ ନୂଆ ସେଭେନ୍ ୱାଣ୍ଡର ଲିଷ୍ଟରେ ଏହାକୁ ସାମିଲ କରାଯାଇଛି। ସେଭେନ୍ ୱାଣ୍ଡର ସୂଚୀରେ ନମ୍ବର 7ରେ ରହିଛି ତାଜମହଲ। ତାଜମହଲ ଭାରତର ସବୁଠାରୁ ସୁନ୍ଦର ପୁରୁଣା ଐତିହାସିକ ସ୍ମାରକ ଅଟେ। ଏହା ଭାରତର ଆଗ୍ରା ସହରରେ ଯମୁନା ନଦୀ କୂଳରେ ଅବସ୍ଥିତ। ଏହି ତାଜମହଲ ଧଳା ଶଙ୍ଖମଲମଲ ପଥରରେ ବନାଯାଇଥିବା ଭବ୍ୟ ସମାଧି। ଏହାକୁ ମୋଗଲର ରାଜା ଶାହଜାହାନ ତାଙ୍କର ପ୍ରିୟ ରାଣୀ ମମତାଜଙ୍କ ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରାଇଥିଲେ। ଏହାର ନିର୍ମାଣ କାର୍ଯ୍ୟ 1631 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ 22 ବର୍ଷ ପରେ ଅର୍ଥାତ୍ 1653 ଖ୍ରୀଷ୍ଟାବ୍ଦରେ ସମାପ୍ତ କରାଯାଇଥିଲା। ବିଶିଷ୍ଟ ଶିଳ୍ପୀ ଉସ୍ତାଦ ଅହମ୍ମଦ ଲାହୋରୀ ଏହାର ନିର୍ମାଣ କରିଥିଲେ। ଏହାର ଲମ୍ବ 1900 ଫୁଟ ଏବଂ ପ୍ରସ୍ଥ 1000 ଫୁଟ ଥିଲା। ଏହାର ମଧ୍ୟଭାଗରେ ରହିଛି ଶାହଜାହାନ ଏବଂ ମମତାଜଙ୍କ କବର। ଏହାର ନିର୍ମାଣ ପାଇଁ ଶ୍ୱେତ ମାର୍ବଲ ପଥରର ବ୍ୟବହାର କରାଯାଇଥିଲା। ଏହା କେବଳ ଭାରତୀୟଙ୍କ ପାଇଁ ନୁହେଁ, ବରଂ ସାରା ବିଶ୍ୱର ଲୋକ ଏହାର ମନୋରଞ୍ଜନ ଦୃଶ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। 1983ରେ ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରିଥିଲା ଏବଂ ଆଜି ଏହି ତାଜମହଲ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏକ। ତେବେ ଯଦି ଏହି ସେଭେନ୍ ୱାଣ୍ଡରର ସେପାରେଟ୍ ଭିଡ଼ିଓ ଦେଖିବାକୁ ଇଚ୍ଛା କରନ୍ତି, ତେବେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତକୁ ଜଣାନ୍ତୁ। ନିଶ୍ଚିତ ଭାବରେ ଏହି ଟପିକ୍ ଉପରେ ଭିଡ଼ିଓ ବନାଯିବ। ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।